ସମାଜ ସେବାର ବିରଳ ନମୁନା ସୃଷ୍ଟି କରିଛନ୍ତି ନୟାଗଡ଼ ପୁରୁଣା ସହର କରଣ ସାହିର ବିଭୁତି ପଟ୍ଟନାୟକ ଓ ତାଙ୍କର ପୁରା ପରିବାର। ବୃତ୍ତିରେ ଜଣେ ସାଧାରଣ ମେକାନିକ ବିଭୁତି ବଡ଼ ହୃଦୟର ଦେଇଛନ୍ତି ପରିଚୟ। ସହରକୁ ଚିକିତ୍ସା ଓ ଅନ୍ୟାନ୍ୟ କାମ ପାଇଁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟ, ଅସହାୟ ଗରିବ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ପରସି ଦେଇ ସେ ସୃଷ୍ଟି କରିଛନ୍ତି ଅନନ୍ୟ ଉଦାହରଣ। ଦିନେ ନୁହେଁ କି ମାସେ ନୁହେଁ, ବିଗତ 6 ବର୍ଷ ଧରି ବିଭୁତି ନିଜର ସହଯୋଗୀ ଓ ପରିବାରର ସହାୟତାରେ ଅନ୍ୟୁନ 200 ଲୋକଙ୍କ ପାଇଁ ସପ୍ତାହରେ 3 ଦିନ ପ୍ରସ୍ତୁତ କରନ୍ତି ଖାଦ୍ୟ। ଖାଦ୍ୟ ଲୋଡ଼ୁଥିବା ଲୋକେ ଖାଦ୍ୟ ନିକଟକୁ ଆସନ୍ତିନି, ବରଂ ଏଠି ପ୍ରସ୍ତୁତ ଖାଦ୍ୟ ଭୋକିଲାଙ୍କ ନିକଟରେ କିଭଳି ପହଞ୍ଚିବ ସେ ବ୍ୟବସ୍ଥା କରିଛନ୍ତି ବିଭୁତି। ନିଜ ବାଇକ୍ ତଥା ସାଇ ପ୍ରସାଦ ରଥରେ ଅନ୍ନ ଭୋଜନ ନେଇ ସେ ସହରର ବିଭିନ୍ନ ଜାଗାରେ ଖାଦ୍ୟ ଲୋଡ଼ୁଥିବା ଲୋକଙ୍କ ନିକଟରେ ପହଞ୍ଚାଇ ଦିଅନ୍ତି। କରୋନା ସମୟରେ ରାସ୍ତାକଡ଼ର ଭିକ୍ଷୁକ ଓ ଅନ୍ୟାନ୍ୟ ବେସାହାରା ଲୋକଙ୍କ ସମସ୍ୟା ଦେଖି ସେ ଅନ୍ନ ଭୋଜନର ବଣ୍ଟନର ବ୍ୟବସ୍ଥା ଆରମ୍ଭ କରିଥିଲେ। ଅଦ୍ୟାବଧି ଏହି ସେବା ଚାଲୁ ରହିଛି। ନିଜର 6 ବର୍ଷର ଏକମାତ୍ର ପୁଅର ବିୟୋଗ ପରେ ତା ପାଇଁ ସଞ୍ଚୟ କରିଥିବା 40,000 ଟଙ୍କାରୁ ବିଭୂତି ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। କରୋନା ସମୟରେ ଦୈନିକ ଖାଦ୍ୟ ବିତରିତ ହେଉନଥିଲା। ଏବେ ଶନିବାର, ରବିବାର ଓ ସଂକ୍ରାନ୍ତିରେ ଦିଆଯାଉଛି ଖାଦ୍ୟ।
ଏ କାର୍ଯ୍ୟକ୍ରମ ହାରାହାରି 5, 5.5 ବର୍ଷ, 6 ବର୍ଷ ହେଇଗଲା। ଗୋଟିଏ ପୁଅ ଥିଲା, ସେ ପୁଅ ଡେଥ୍ କଲା ପରେ ତାର ପାଇଁ ଯେତିକି ସଞ୍ଚିଥିଲି ସେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ତାପରଠୁ ଏମିତି ହେଇକି ଚାଲିଛି ସମସ୍ତଙ୍କ ସହଯୋଗରେ। ଆଉ ଏବେ ଅଛି ସପ୍ତାହକୁ 3 ଦିନ, ଯେହେତୁ ଛୋଟ ଦୋକାନଟିଏ, ଦୋକାନ ଭିତରୁ ଯେତିକି ଇଏ ହେଇକି ଚାଲିଛି, ସପ୍ତାହକୁ 3 ଦିନ ଚାଲିଛି। ଖୁସି ତ ବହୁତ ଲାଗୁଛି, ଖୁସି ତ କହିହେବନି, କାରଣ ମାନେ ସେତିକି ଆତ୍ମୀୟ ନହେଲେ ସେ ଲୋକଙ୍କ ପାଖରେ ଆସିକି ପହଞ୍ଚିବା ଆମ ଭାଗ୍ୟର କଥା।
ନାତି ଗଲା ଦିନଠୁ ଏଇଟା ଗୋଟେ ତାର ସ୍ମରଣିକା ହେଇକି ଏ ଗୋଟେ କାମ ହେଉଛି। ଆଉ ଆମେ ସମସ୍ତେ ଗୋଟେ ପରିବାର ଭଳି ରାତି 4ଟାରୁ ଉଠିକି ଗୋଟେ ରନ୍ଧାବଢ଼ା କରୁ, ସମସ୍ତେ ମିଶିକି ଆମେ କରୁ, ପୁଅ ବୋହୂ ସମସ୍ତେ, ଏମିତିକି ଝିଅ ଜ୍ୱାଇଁ ବି ଆସିକି ସେ ବି ମିଶିକି କରନ୍ତି ସବୁବେଳେ। ସମସ୍ତେ ମିଶିକି ବହୁତ ଖୁସି ଲାଗେ। ନାତି ଗଲାଠୁ 5-6 ବର୍ଷ ହେଇଗଲାଣି କରୁଛୁ। ଆଉ ଅସହାୟ ଲୋକଙ୍କୁ ଦେଉଛନ୍ତି, ବହୁତ ଖୁସି ଲାଗୁଛି।
2020 ପରଠାରୁ ଏ କାର୍ଯ୍ୟକ୍ରମ ଚାଲିଛି। ପୁଅ ପାଇଁ ସଞ୍ଚିତ ଅର୍ଥ ସହିତ ମିଶୁଛି ମରାମତି ବ୍ୟବସାୟରୁ ମିଳୁଥିବା ମଞ୍ଜୁରୀ। ବିଭୂତିଙ୍କ ଘରେ ଅନ୍ୟୁନ 200 ଲୋକଙ୍କ ପାଇଁ ପ୍ରସ୍ତୁତ ହେଉଛି ଅନ୍ନଭୋଜନ। ଭୋର 4ଟାରୁ ଉଠି ଭୋଜନ ପ୍ରସ୍ତୁତି କାମରେ ନିୟୋଜିତ ହେଉଛନ୍ତି ବିଭୂତିଙ୍କ ମା, ପତ୍ନୀ ଓ ଭାଉଜ ଓ ପୁରା ପରିବାରର ଏଭଳି ତ୍ୟାଗ ଅନେକଙ୍କ ହୃଦୟକୁ ଛୁଇଁଛି। ପରକୁ ପରିବାରର ମନେ କରୁଥିବା ଏହି ପଟ୍ଟନାୟକ ଫ୍ୟାମିଲି ଭୋଜନ ପ୍ରସ୍ତୁତି ଓ ବିତରଣକୁ ନିଜ ଘରର କାମ ବୋଲି ମନେ କରିଆସିଛନ୍ତି। ଖାଦ୍ୟ ବିତରଣ ବଦଳରେ କାହାରି ଅନୁକମ୍ପା କିମ୍ବା ଅନୁଦାନ ଲୋଡ଼ୁନଥିବାରୁ ଏଭଳି କାମରେ ଅନେକଙ୍କ ରହିଛି ସହଯୋଗ। ବିଗତ 5 ବର୍ଷରୁ ଅଧିକ ସମୟ ଧରି ନିଜ ପକେଟରୁ ଖର୍ଚ୍ଚ କରି ଲୋକଙ୍କ ସେବା କରୁଥିବାରୁ ବିଭୂତିଙ୍କୁ ମିଳିଛି ବହୁ ସମ୍ମାନ ଓ ସ୍ୱୀକୃତି। ସହରର ଜଗନ୍ନାଥ ମନ୍ଦିର, ଦକ୍ଷିଣକାଳୀ ମନ୍ଦିର, ଖଣ୍ଡପଡ଼ା ରୋଡ, ମେଡିକାଲ କଲେଜ ଛକ ଓ ସିନ୍ଦୁରିଆ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଅନ୍ନଭୋଜନ ଦେବାର ବ୍ୟବସ୍ଥା କରାଯାଇଛି।
2020 ମସିହା ପରଠାରୁ କୋଭିଡ଼ ସମୟରୁ ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଅହରହ ଚାଲୁ ରହିଛି। କୋଭିଡ଼ ସମୟରେ ପ୍ରତ୍ୟେକ ଦିନ ବାଣ୍ଟୁଥିଲୁ। ପରବର୍ତ୍ତୀ ଅବସ୍ଥାରେ କେବଳ ଶନି ରବିବାର ଆଉ ସଂକ୍ରାନ୍ତି ଏ କାର୍ଯ୍ୟକ୍ରମକୁ ଆମେ ଆଜି ପର୍ଯ୍ୟନ୍ତ ଜାରି ରଖିଛୁ। ସେବାକୁ ଖରିଦ କରାଯାଇପାରେ ନା, ସେବା ହେଉଛି ଗୋଟେ ମନୋବୃତ୍ତି। ସେ ମନୋବୃତ୍ତି ନେଇକି ଆଜି ପର୍ଯ୍ୟନ୍ତ ଆମେ କାର୍ଯ୍ୟ କରୁଛୁ। ମାନେ ଏଇ ଅସହାୟ ଲୋକମାନଙ୍କ ସେବା କରିବା ଭଗବାନଙ୍କ ସେବା କରିବା ସହିତ ସମାନ ବୋଲି ଆମେ ଅନୁଭବ କରୁ। ସେଥିପାଇଁ ଅହରହ ଆମେ ଏଇ କାର୍ଯ୍ୟରେ ନିଜକୁ ନିୟୋଜିତ କରେଇଛୁ।
ଆମେ ଦେଖିଲୁଣୁ ଆଜିକି 4-5 ବର୍ଷ ହେଲା ସେ ଲୋକଙ୍କୁ ସେବାରେ ଅଛନ୍ତି, ଲୋକଙ୍କୁ ସେବା ହିଁ କରୁଛନ୍ତି। ନିଜ ହାତରୁ ଖର୍ଚ୍ଚ କରିକି ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି। ବହୁତ ବହୁତ ବାଟରୁ ଲୋକ ଆଉଛନ୍ତି, 80-90 କିଲୋମିଟରରୁ। ରୋଗୀ ସହାୟତା ରୋଗୀଙ୍କ ପାଖରେ, ପେସେଣ୍ଟଙ୍କ ପାଖରେ, ଯେଉଁମାନଙ୍କ ନିଜ ଲୋକ ପାଖରେ ତ କାହା ପାଖରେ ପଇସା ନାହିଁ, ଏଇଠିକି ଆସିକି ଚିଙ୍କୁ ଭାଇ ପାଖରେ ଆରାମ ଭଲ ଭାବରେ ଖାଇ ଶାନ୍ତିରେ ଯାଉଛନ୍ତି।
ପକେଟରୁ ଖର୍ଚ୍ଚ କରି ଲୋକଙ୍କ ସେବା ସହୃଦୟତାର ଏକ ଭିନ୍ନ ପରିଭାଷା। ଏଭଳି କରି ନୟାଗଡ଼ର ପଟ୍ଟନାୟକ ପରିବାର ପରକୁ କରିଛନ୍ତି ଆପଣାର। ଦାତା ଭାବେ ନୁହେଁ, ବୁଝିଛନ୍ତି ଏହା ତାଙ୍କର ଦାୟିତ୍ୱ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।